ତୁ ତାକୁ ହାତ ଉଠେଇ ମାରି ପାରିଲୁ? ଏ ଅଧିକାର ତତେ ଦେଲା କିଏ?
ମୁଁ ଦେଇଛି ସେ ଅଧିକାର। ଆରେ ବିନା କାରଣରେ ତମ ଭାଇ ଯଦି ମୋ ପୁଅକୁ ମାରି ଦେଇପାରିଲା, ତାହେଲେ ମୋ ପୁଅ ତମ ଭାଇକୁ ମାରିଦେଲେ କ୍ଷତି କ'ଣ ହେଇଗଲା? ପଇସା ଖର୍ଚ୍ଚ କରି କାନୁନ ହାତରୁ ମୋ ପୁଅକୁ ମୁକୁଳେଇ ଆଣିବାର ସାମର୍ଥ୍ୟ ମୋର ଅଛି।
ନିଜ ଭାଇ ପାଇଁ ଜେଲ ଅନ୍ଧାର ଭିତରେ ସାରା ଜୀବନ କଟେଇଦେବି, ମତେ ଟିକେ ବି କଷ୍ଟ ଲାଗିବନି। ଆରେ ଜେଲ ଅନ୍ଧାରଠୁ ଏଠି ତ ଆହୁରି ଅନ୍ଧାର।
ହଉ ହଉ, ମତେ ମାରିଦେଲେ ସମସ୍ତେ ଖୁସି ହବ ତ? ଏ ନାନୀ ମା, ତୁ କିଛି କହନା, ଏମାନେ ମତେ ମାରିଦିଅନ୍ତୁ, ମାରିଦେଇ ଖୁସି ହୁଅନ୍ତୁ।
ନାଇଁ ମନୁଆ, ତୁ ସେମିତି କହନା। ତୋ ଦେହରେ ଆଉ କେହି ହାତ ଦେଇପାରିବେନି, ଆଉ ଯିଏ ହାତ ଦବ।
ତତେ ବି ରାଣ ଦେଇ କହୁଛି, ପାଟି ଫିଟେଇବୁନି। ମୁଁ ନାନୀ ମା ପୁଅକୁ ପିଟିକି ମାରିଦେଇଛି, ସେମାନେ ମତେ ସେମିତି ମାରିଦିଅନ୍ତୁ, ଯେମିତି କରିବ ସେମିତି ପାଇବ।
ଆରେ ରତନ, ମାର ମାର ତ ଏଟାକୁ ମାର। ଆରେ ମାରୁ ମାରୁ ଏଇଟାକୁ ଜୀବନ ମାରିଦେ, ମାରିଦେ, ଜୀବନ ମାରିଦେ ଏଇଟାକୁ, ମାର ଏଇଟାକୁ।
ଭାଇ, ମୁଁ ପରା ତମ ଯୌତୁକ। ଯୌତୁକ ଜିନିଷ ପୁରୁଣା ହେଲେ କେହି କେହି ଫୋପାଡ଼ି ଦିଅନ୍ତି, ଆଉ କେହି କେହି ନିଜର ଭାବି ସବୁଦିନ ପାଇଁ ପାଖରେ ସାଇତି ରଖନ୍ତି। ମୁଁ ତ ଭାବିଥିଲି ସାରା ଜୀବନ ତମେ ମତେ ଏଇଠି ସାଇତି ରଖିବ, କାଠ ପଲଙ୍କ ଭଳି ମଠି ତ ପୋକ ଲାଗିଗଲା, ଫୋପାଡ଼ି ଦିଅ, ଯୁଆଡ଼େ ଇଚ୍ଛା ସିଆଡ଼େ ଫୋପାଡ଼ି ଦିଅ, କିଛି କହିବିନି। ଏ ନାନୀ ମା, ତତେ ବି ରାଣ ଦଉଛି, ପାଟି ଫିଟେଇବୁନି। ମୁଁ ପୁରା ମଣିଷ ମାରିଛି।
ମଣିଷ ନୁହଁ ବେ, ମୋ ଭାଇକୁ ମାରିଛୁ, ଅମନକୁ ମାରିଛୁ ତୁ, ତତେ ସେମିତି ଅଛି।
ମାର।
ଅମଣିଷ ହେଇଯାଉନି, ହେଇଯାଉନି, ଅମଣିଷ, ଅମଣିଷ ହେଇଯାଉନି।
ଅମଣିଷ, ମୁଁ ଅମଣିଷ?
ହଁ, ତମେ ଅମଣିଷ, ଅମଣିଷ।
ଅପେକ୍ଷା କର, ଅପେକ୍ଷା କର, ଏଇଠି ଏଇ ଘରେ ଆଉ ଟିକେ ପରେ ତମ ନିଜ ଆଖିରେ ଦେଖିବ ଇଏ ବାଘ ମାମୁକୁ କେମିତି ପୋଲିସ ମାମୁକୁ ବାନ୍ଧିକି ନେବ।
ନାଇଁ ନାଇଁ
ଆଉ ତାପରେ ଏଇଠି ଏଇ ଘରେ, ଏ ଘରର ଚାରିକାନ୍ଥ ଭିତରେ ତମ ସହିତ ମୋ ମଣିଷ ପଣିଆର ଗୋଟାଏ ପରୀକ୍ଷା ନିରୀକ୍ଷା ହବ।
ନାଇଁ।
ନଈ ସେ ପାରିରେ ସୋରିଷର କ୍ଷେତ, ହଳଦୀ ବସନ୍ତ ଆସି ଗାଇଲାଣି ଗୀତ।
ବାଘ ମାମୁଁ ଯେତେ ମାଡ଼ ଖାଇଲେ ତାକୁ ଜମା କାଟି ହଉନି। କାନ୍ଦ ନା, କାନ୍ଦ ନା,
ହେ ମନୁଆ,
କାନ୍ଦ ନା, କାନ୍ଦ ନା।
ମନୁଆ, ତୁ କଣ ମତେ ସତରେ ଭୁଲିଗଲୁ? ସତରେ ତୁ ମତେ ଭୁଲିଗଲୁ?
ଭୁଲିନି, ଭୁଲିନି କି ଭୁଲି ପାରିବିନି ବୋଲି ତତେ ପରା ଏ ଘରକୁ ବୋଉ କରି ଆଣିଛି, ମୋ ଆଖି ଆଗରେ ରହିବୁ ବୋଲି।
ହଁ, ଭଲ ପାଠ ନ ପଢିଲେ ବି ତୁ ଭଲ ଉପାୟଟେ ବାଛି ନେଲୁ। ହେଲେ ତୁ କେମିତି ଜାଣିପାରୁନି ମନୁଆ, ତୋ ଆଖି ଆଗରେ ବଞ୍ଚି ରହିବାଟା ମୋ ପାଇଁ କେତେ କଷ୍ଟ। ହେ ମନୁଆ, ଆଗ ଭଳି ମତେ ଯେମିତି ଭଲ ପାଉଥିଲୁ, ଏବେ ଏବେ କଣ ମତେ ସେମିତି ଭଲ ପାଉଛ?
ମାରିଦେଲି ବା ଆମ ଅମନ, ତୋ ପାଇଁ ତାକୁ ପୁରା ମାରିଦେଲି। ପିଲାଦିନେ କେତେ କାଖ କରିଛି ମୁଁ ତାକୁ, ସେ ବି ମତେ କାଖାଇଛି। ସ୍କୁଲକୁ ଗଲାବେଳେ ତା ବସ୍ତାନିକି କାନ୍ଧରେ ବଇ ମୁଁ ସ୍କୁଲକୁ ଯାଏ। ସେ ଚାକିରି କଲେ ମତେ ଗୋଟେ ମୋଟର ସାଇକେଲ ଆଣିଦେବ କହିଥିଲା, ତାକୁ ତ ପୁଣି ତୋ ପାଇଁ ମାରିଦେଲି।
କେତେ ଭଲ ପାଉଛୁ ମତେ, କେତେ ଭଲ ପାଉଛୁ।
ଆମ ଗାଁ ବେଣ୍ଟ ପୋଖରୀରେ ଯେତେ କଇଁ ଫୁଲ, ଆମ ଗାଁ ନଈରେ ଯେତେ ବାଲି ସେତେ, ଆମ ଗାଁ ଆକାଶରେ ଯେତେ କଙ୍କି ସେତେ।
ମନୁଆ,
ହେଲେ ତୁ ମୋ ସାଙ୍ଗରେ କୁଆଡେ ଯିବା କଥା କହିବୁନି, ମୁଁ ତ ଚାଲାକି ଜାଣି ସାରିଲିନି। ମନକୁ ବୁଝେଇ ଦେଇ ପାରୁନୁ। ଆମ ରତନ ନା ତତେ ସାହା ବାଣିକ ରଖିବ। ମୋ କଥା ମାନ, ମଥା ସ୍ଥିର କର।
ମାନିବି, ମାନିବି ତୋ କଥା, ମୁଁ ମାନିବି। ମୁଁ ମଥା ସ୍ଥିର କଲି ତୋ ସହିତ ଘର ଛାଡ଼ି ପଳେଇ ଯିବା କଥା। ଆଉ କେବେ ବି ମୁହଁରେ ଧରିବିନି, କେବେ ମୁହଁରେ ଧରିବିନି। ହେଲେ ମନୁଆ, ତୁ ମୋର ଗୋଟେ କଥା ରଖିବୁ? ରଖିବୁ ମୋର ଗୋଟେ କଥା?
ରଖିବି। ତୁ ଯଦି ଏ ଘରେ ସୁନା ବୋହୂ ହେଇ ରହିବୁ, ମୁଁ ତୋ କଥା ରଖିବି।
ତୁ ମାନେ ମୋ କହିବା କଥା କଣ କି, ତୁ ଏ ଘର ଛାଡ଼ି କୁଆଡ଼େ ପଳେଇ ଯା, ପଳେଇ ଯା ଏ ଘର ଛାଡ଼ି କୁଆଡ଼େ। ତୋ ଆଖି ଯୁଆଡ଼େ ପାଉଛି, ତୋ ଆଖି ଯୁଆଡ଼େ ପାଉଛି, ତୁ ସିଆଡ଼େ ପଳେଇ ଯା। ଏମାନେ ତୋତେ ମାରିବେ, ନହେଲେ ପୋଲିସ ହାତରେ ଧରେଇ ଦେବେ। ମୁଁ ଏମାନଙ୍କର କିଛି କରିପାରିବିନି। ତୁ ପଳେଇ ଯା, ପଳେଇ ଯା ତୁ।
ଯିବି ତ? ସୁନା ବୋହୂ ହବୁ ତ? ରତନକୁ ଭଲ ପାଇବୁ ତ? ଯାଉଛି ଯାଉଛି, ସୁନା ବୋହୂ ହଉଥିବୁ, ରତନକୁ ଭଲ ପାଉଥିବୁ, ମୋ କଥା ମନେ ରଖିଦେ।
ପିଲା ବେଳ ଧୂଳି ଖେଳ ଅଗଣାର ଗହଳି,
ମିଛ ମିଛ ବାହାଘର ହାତୀ ଘୋଡ଼ା ବାରି,
ମିଛ ମିଛ କଳି ଦାଣ୍ଡ ଧୂଳି, ମନେ ଅଛି କି ତୋର? ମନେ ନାହିଁ, ମନେ ନାହିଁ।
Eastern Opera.